ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, କେନ୍ଦ୍ର ଖୋଲିଲା ପେଡ଼ି। ଓଡ଼ିଶା ମଧ୍ୟରେ ଏକା ସଙ୍ଗେ ଗଡ଼ିବ ତିନୋଟି ନୂଆ ବନ୍ଦେ ଭାରତ। ଗୋଟିଏ କି ଦୁଇଟି ନୁହେଁ, ଓଡ଼ିଶା ମଧ୍ୟରେ ଗଡ଼ିବ ଏକା ସାଙ୍ଗେ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍। ଯାତ୍ରୀଙ୍କ ସମୟ ବଞ୍ଚାଇବା ସହ ଦୁଇଟି ରାଜ୍ୟକୁ ସଂଯୋଗ ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଏହି ହାଇସ୍ପିଡ୍ ଟ୍ରେନ୍ ଏବେ ଓଡ଼ିଶାର କୋଣ ଅନୁକୋଣକୁ ଛୁଇଁବ। ମିଳିଥିବା ସୂଚନା ମୁତାବକ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୁୱାଲ ଗତକାଲି କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଗାମୀ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥି ନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଓ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ଚଳିତ ମାସ 15 ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଦେଶରେ 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେଉଛି। ତନ୍ମଧ୍ୟରୁ ଓଡ଼ିଶା ମଧ୍ୟରେ ତିନୋଟି ଟ୍ରେନ୍ ଚଳାଚଳ କରିବ। ନମ୍ବର 2, ଦୂର ହେବ ଜଳାଭାବ, ଲୁଣି ପାଣିକୁ କରାଯିବ ପିଇବା ଯୋଗ୍ୟ। 3 ଦିନର ବିରତି ପରେ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜାରି ରହିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ଜଳାଭାବ ଦୂର କରିବା ପାଇଁ ସରକାର ନେଉଥିବା ପଦକ୍ଷେପକୁ ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଗୃହରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି, ଓଡ଼ିଶାରେ ଲୁଣି ପାଣିକୁ ପିଇବା ଯୋଗ୍ୟ କରାଯିବ। ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବାକୁ ଆସିବ କମ୍ପାନୀ। ଖୁବଶୀଘ୍ର ଗୋଟିଏ କମ୍ପାନୀ ଓଡ଼ିଶା ଆସିବ। ପ୍ରଥମେ ଲୁଣି ପାଣିକୁ ପରୀକ୍ଷା କରି ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ନମ୍ବର 3, ବନ୍ୟା ସ୍ଥିତି ସମୀକ୍ଷା, ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିବ କହିଲେ ରାଜସ୍ୱ ମନ୍ତ୍ରୀ। କମିଲା ବର୍ଷା, ଦୁର୍ଦ୍ଦଶା ବଢ଼ିଲା। ପାଣି ଛାଡ଼ିବା ପରେ ମାଲକାନଗିରିରେ ସାମ୍ନାକୁ ଆସୁଛି ବଢ଼ି ପର ଦୁର୍ଦ୍ଦଶାର ଚିତ୍ର। 2 ଦିନର ଅବିଶ୍ରାନ୍ତ ବର୍ଷାରେ ଜଳବନ୍ଦୀ ହୋଇଥିଲା ଜନବସତି। ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ମାଲକାନଗିରି ଜିଲ୍ଲା। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରିର କାଳିମେଳା ବ୍ଲକ। ଏବେ ବି 326 ନମ୍ବର ଜାତୀୟ ରାଜପଥର ପଟେରୁ କନ୍ୟା ଆଶ୍ରମ, କାଙ୍କରକୋଣ୍ଡା ପରି ଅନେକ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିରୁ ମୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଣ୍ଡାଘାଟିରେ ଅନେକ ଘରର କାନ୍ଥ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପାଣି ଖସୁଥିଲେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଏପଟେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିବା ସହ କ୍ଷତିଗ୍ରସ୍ତଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯିବ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏସ୍ଆର୍ସି କାର୍ଯ୍ୟାଳୟରେ ସମୀକ୍ଷା ପରେ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ କାହାରି ମୃତ୍ୟୁ ହୋଇନି, କିନ୍ତୁ ଭୂସ୍ଖଳନ ଯୋଗୁଁ ଜଣେ ଆହତ ହୋଇଛନ୍ତି। ନମ୍ବର 4, ଭାରତ ୟୁଏଇ ମଧ୍ୟରେ ସ୍ୱାକ୍ଷରିତ ହେଲା ପାଞ୍ଚ ଚୁକ୍ତିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆବୁଧାବିର crown prince Sheikh Khalid bin Mohammed bin Zayed Al ନାହୟାନଙ୍କ ସହ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପାଞ୍ଚଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ପରମାଣୁ ଶକ୍ତି ଓ ପେଟ୍ରୋଲିୟମ ସମେତ ବିଭିନ୍ନ କ୍ଷେତ୍ରରେ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ଏମିରେଟ୍ସ ନ୍ୟୁକ୍ଲିୟର ଏନର୍ଜି କମ୍ପାନୀ ଏବଂ Nuclear Power Corporation of India Limited ମଧ୍ୟରେ ବାରାକା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅପରେସନ ଏବଂ ରକ୍ଷଣାବେକ୍ଷଣ ଉପରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ସ୍ୱାକ୍ଷରିତ ହେବା ଫଳରେ Abu Dhabi national oil company ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ମଧ୍ୟରେ ଦୀର୍ଘ ମିଆଦୀ ଏଲ୍ଏନ୍ଜି ଯୋଗାଣ ହୋଇପାରିବ। ଉଭୟ ନେତା ବହୁମୁଖୀ ଭାରତ ୟୁଏଇ ସମ୍ପର୍କରେ ରଣନୈତିକ ଭାଗିଦାରୀକୁ ବ୍ୟାପକ କରିବାକୁ ଆଲୋଚନା କରିଛନ୍ତି। ନମ୍ବର 5, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା, ଓସେପା କାର୍ଯ୍ୟାଳୟ ଆଗରେ ଧାରଣା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ କରି ଓସେପା କାର୍ଯ୍ୟାଳୟ ସମ୍ମୁଖରେ ସ୍ୱତନ୍ତ୍ର ବିଏଡ୍ ଡିଗ୍ରୀଧାରୀମାନେ ଧାରଣା ଦେଇଛନ୍ତି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ ପ୍ରାର୍ଥୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ 2023ରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏକ ବର୍ଷୀୟ ଓ 2 ବର୍ଷୀୟ ବିଏଡ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହା ସହିତ ଏହି ନିୟମାବଳୀରେ ପରିବର୍ତ୍ତନ କରିବାକୁ କୁହାଯିବା ପରେ 2 ବର୍ଷୀୟ ଡିଗ୍ରୀଧାରୀମାନେ ଉତ୍ତୀର୍ଣ୍ଣ ହୋଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଚକ୍ରାନ୍ତ କରି ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିବା ସହ ତୁରନ୍ତ ନିଯୁକ୍ତି ଦାବିରେ ସେମାନେ ଧାରଣା ଦେଇଛନ୍ତି। ଦାୟିତ୍ୱହୀନତାକୁ ଦୋଷାରୋପ କରି ପୂର୍ଣ୍ଣ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ନମ୍ବର 6, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ, ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସମସ୍ତ ଭକ୍ତ ଏଥର ମହାପ୍ରଭୁଙ୍କ ଆଖି ସହ ଆଖି ମିଶାଇ ନିଜର ଚର୍ମ ଚକ୍ଷୁ ପବିତ୍ର କରିବେ। ଆପଣ ପୁରୀ ଯାଉଥିଲେ।
ଅନେକ ତିକ୍ତ ଅନୁଭୂତି ନେଇ ଫେରୁଥିବେ। ଭକ୍ତଙ୍କ ଗହଳି ଭିତରେ ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଛିଡ଼ା ହେବା, କାଳିଆର ଦର୍ଶନ ପାଇଁ ଠେଲାପେଲା କରିବା ଭଳି ଅନୁଭୂତି ସାଧାରଣ ଭକ୍ତଙ୍କର ରହିଥିବ। ଆଉ ଯିଏ ସୁଯୋଗ ପାଇ ଶ୍ରୀମନ୍ଦିର ଭିତରକୁ ଚାଲିଗଲା, ସେବାୟତଙ୍କ ଶୋଷଣ ଭଳି ଅଲୋଡ଼ା ଅନୁଭୂତି ବି ପାଇଥିବ। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସମସ୍ତ ଭକ୍ତ ଏଥର ମହାପ୍ରଭୁଙ୍କ ଆଖି ସହ ଆଖି ମିଶାଇ ନିଜର ଚର୍ମଚକ୍ଷୁ ପବିତ୍ର କରିବେ। ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ହେବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ହଟିବ ଆଲମିରା ଓ ସିନ୍ଦୁକ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ନମ୍ବର 7, ସିବିଏସ୍ଇ ମାଇଗ୍ରେସନ ସାର୍ଟିଫିକେଟରେ ମିଳିବ ଡିଜିଟାଲ କପି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପିଲା ପାଇପାରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନୂଆ ନିଷ୍ପତ୍ତି। ଏଣିକି ମାଇଗ୍ରେସନ ସାର୍ଟିଫିକେଟ ମିଳିବ ସଫ୍ଟ କପି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପିଲାଙ୍କ ମାଇଗ୍ରେସନ ସାର୍ଟିଫିକେଟ ମିଳିବ। ମାଇଗ୍ରେସନ ସାର୍ଟିଫିକେଟରେ ନକଲ କାଗଜ ପାଇଁ ହେଉଥିବା ଅସୁବିଧାର ସମାଧାନ ହୋଇପାରିବ। କେବଳ ଏତିକି ନୁହେଁ, ମାର୍କସିଟ୍ କମ୍ ଉତ୍ତୀର୍ଣ୍ଣ ସାର୍ଟିଫିକେଟ ମଧ୍ୟ ମିଳିବ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଏହା ମଧ୍ୟ ଦର୍ଶାଯାଇଛି, ନକଲ କାଗଜ ସହ ସଫ୍ଟ କପି ମଧ୍ୟ ପିଲାଙ୍କୁ ଯୋଗାଇ ଦିଆଯିବ। ଡିଜି ଲକରରେ ଏହା ଉପଲବ୍ଧ ରହିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିକଟରେ କୁହାଯାଇଛି, ଉଚ୍ଚତର ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ସାର୍ଟିଫିକେଟର ଡିଜିଟାଲ କପି ଶିକ୍ଷା ଅନୁଷ୍ଠାନରେ ଗ୍ରହଣୀୟ ହେବ। ଏହି ଡିଜିଟାଲ କପି ବୋର୍ଡ ପକ୍ଷରୁ ଜାରି ହୋଇଥିବା ଆବଶ୍ୟକ। ଏଥିସହ ସିବିଏସ୍ଇ ପକ୍ଷରୁ କୁହାଯାଇଛି, 2025 ବାର୍ଷିକ ପରୀକ୍ଷାଠାରୁ ଏହାକୁ ଲାଗୁ କରାଯିବ। ନମ୍ବର 8, ଦୁର୍ବଳ ହେଲା ଗଭୀର ଅବପାତ, 6 ଜିଲ୍ଲାକୁ ୱାର୍ଣ୍ଣିଂ। ଦୁର୍ବଳ ହେଲା ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଓଡ଼ିଶା ଉପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ମୁହାଁ ହେଉଛି। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଥିବା ଅବପାତ ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 6 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଅବପାତଟି ଝାରସୁଗୁଡ଼ାଠାରୁ 90 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ସମ୍ବଲପୁରଠାରୁ 70 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ନମ୍ବର 9, ହୃଦଘାତ ପୂର୍ବରୁ ମିଳିବ ସତର୍କ ସୂଚନା। ଦିଲ୍ଲୀ ଏମ୍ସର ଚମତ୍କାର ଗବେଷଣା। କୃତ୍ରିମ ଇଣ୍ଟେଲିଜେନ୍ସ ସମଗ୍ର ବିଶ୍ୱରେ ଚିକିତ୍ସା କ୍ଷେତ୍ରରେ ପରିବର୍ତ୍ତନ ଆଣି ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ପ୍ରକ୍ରିୟାକୁ ସହଜ ଏବଂ ଅଧିକ ପ୍ରଭାବଶାଳୀ କରିପାରିଛି। ଏହି ମର୍ମରେ ଦିଲ୍ଲୀ ଏମ୍ସ ଏକ ଚମତ୍କାର ଗବେଷଣା କରିଛି। ହୃଦଘାତ ପୂର୍ବରୁ ସତର୍କ ସୂଚନା ମିଳିବା ନେଇ ଦିଲ୍ଲୀ ଏମ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ଜାରି ରଖିଛି। ସିଷ୍ଟୋଲିକ୍ ରକ୍ତଚାପ, ହୃଦସ୍ପନ୍ଦନ, ଶରୀରର ତାପମାତ୍ରା ଏବଂ ଶ୍ୱାସକ୍ରିୟା ହାର ପରି ଚାରୋଟି ସରଳ ପରୀକ୍ଷଣ ଉପରେ ଆଧାର କରି ଯଦି ଏଆଇ ଟେକ୍ନୋଲୋଜି ହୃଦଘାତକୁ ଆଗରୁ ଚିହ୍ନଟ କରାଯାଇପାରିବ ବୋଲି ଗବେଷକ ଦଳ କହିଛନ୍ତି। ଏହାଦ୍ୱାରା ବହୁ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ଦିଲ୍ଲୀ ଏମ୍ସର କାର୍ଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ଏସ୍ ରାମକୃଷ୍ଣନ ଏନେଇ ଏକ ଗବେଷଣା ପତ୍ର ପ୍ରକାଶ କରିଛନ୍ତି, ଯେଉଁଥିରେ ଏଆଇର ବିଶ୍ୱସ୍ତରୀୟ ପରିମାଣ ଏବଂ ଭାରତରେ ଏହାର ସମ୍ଭାବ୍ୟ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ନମ୍ବର 10, ପୋଲାଭରମ ପ୍ରକଳ୍ପ ରାଜ୍ୟର କ୍ଷତି କରିବ, ବିଜେଡି। ତେଜିଲା ପୋଲାଭରମ ରାଜନୀତି। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିରୋଧୀ ଦଳ ନେତା ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବା ପରେ ପୋଲାଭରମ ପ୍ରକଳ୍ପ ରାଜ୍ୟର କ୍ଷତି କରିବ ବୋଲି କହି ବର୍ଷିଛି। ଟିମ୍ର ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ଏହି ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ଶହ ଶହ ଗାଁ ପ୍ରଭାବିତ ହେବ। 2022ରେ ବିଜେଡି ସରକାର ଏନେଇ ଆସେସମେଣ୍ଟ କରିଥିଲେ। ସେହି ଅଞ୍ଚଳରେ ଜୀବନ ଜୀବିକା ଉଜୁଡ଼ିଯିବ ବୋଲି ଦେବୀ କହିଛନ୍ତି। ଗୋଦାବରୀ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ଖୋଲା ଉଲ୍ଲଂଘନ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରି ଟିମ୍ ଏହି ରିପୋର୍ଟ ଦଳ ସୁପ୍ରିମୋଙ୍କୁ ଦେଇଛି। ଓଡ଼ିଶାର ଦାବିକୁ କେନ୍ଦ୍ର ଅଣଦେଖା କରିଥିବା ବିଜେଡି କହି ଆଗାମୀ ଦିନରେ ଏହି ଦାବିକୁ ଆହୁରି ଆଗକୁ ନିଆଯିବ ବୋଲି କହିଛି ବିଜେଡି। ବିଜେଡିର ଏହି ଦାବିକୁ କାଉଣ୍ଟର କରିଛି ବିଜେପି। ମାଲକାନଗିରି ବିଜେପି ବିଧାୟକ ନରସିଂହ ମାଡକାମି କହିଛନ୍ତି, ପ୍ରକଳ୍ପ ଆରମ୍ଭ ହେବା ସମୟରେ ବିଜେଡି ସରକାର ଏହାକୁ ଠିକ୍ ଭାବେ ବିରୋଧ କରିବାର ଥିଲା। ତେବେ ଏହି ପ୍ରକଳ୍ପ ଦ୍ୱାରା ଗୋଟିଏ ପଞ୍ଚାୟତର 5ଟି ଗାଁ କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ନରସିଂହ। ନମ୍ବର 11, ମାଲବାହୀ ଟ୍ରେନ୍କୁ ଡିରେଲ୍ କରିବାକୁ ଷଡ଼ଯନ୍ତ୍ର, ଟ୍ରାକ୍ରେ ରଖାଯାଇଥିଲା 70 କେଜି କଂକ୍ରିଟ ଖଣ୍ଡ। ଉତ୍ତରପ୍ରଦେଶର କାନପୁର ଏବଂ ରାଜସ୍ଥାନର ଆଜମେର ପରେ ଏବେ ମହାରାଷ୍ଟ୍ର ସୋଲାପୁରର ମାଲବାହୀ ଟ୍ରେନ୍କୁ ଡିରେଲ୍ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ସୋଲାପୁର ଜିଲ୍ଲାର କୁଡୁୱାଡି ଷ୍ଟେସନଠାରୁ 1 କିଲୋମିଟର ଦୂରରେ ରେଳ ଧାରଣା ଉପରେ ଏକ ବଡ଼ ସିମେଣ୍ଟ କଂକ୍ରିଟ ଖଣ୍ଡ ରଖାଯାଇଥିଲା। ଦ୍ରୁତଗତିରେ ଥିବା ମାଲବାହୀ ଟ୍ରେନ୍ଟି ଉକ୍ତ ସିମେଣ୍ଟ ଖଣ୍ଡକୁ ଧକ୍କା ଦେଇ ଆଗକୁ ବଢ଼ିଯାଇଥିଲା। ଏହାର ଓଜନ 70 କେଜି ବୋଲି ଜଣାପଡ଼ିଛି। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଏହି ମାମଲାରେ ରେଲୱେ ସିନିୟର ସେକ୍ସନ ଇଞ୍ଜିନିୟର ନିକଟସ୍ଥ ସ୍ଥାନରେ ଏତଲା ଦେଇଛନ୍ତି। ଏହା ପୂର୍ବରୁ କାନପୁର ଟ୍ରାକରେ ଏକ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା। ଏହାକୁ ପ୍ରୟାଗରାଜ ଭିୱାନୀ କାଳନ୍ଦୀ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ସେପ୍ଟେମ୍ବର 8 ତାରିଖ ରାତି ପ୍ରାୟ 8:30ରେ ପ୍ରୟାଗରାଜରୁ ଶିବାନୀକୁ ଯାଉଥିଲା। ଏହି ସମୟରେ ରେଳ ଧାରଣାରେ ଏକ ଏଲ୍ପିଜି ସିଲିଣ୍ଡରକୁ ଧକ୍କା ଦେଇଥିଲା। ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଏହାର ଯାଞ୍ଚ ଚାଲିଛି। ନମ୍ବର 12, ଆଜିଠାରୁ ସେମିକନ୍ ଇଣ୍ଡିଆ 2024ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ଆଜିଠାରୁ 13 ତାରିଖ ଯାଏଁ 3 ଦିନିଆ ସେମିକଣ୍ଡକ୍ଟର ସମ୍ମିଳନୀ ସେମିକନ୍ ଉତ୍ତରପ୍ରଦେଶର ନୋଏଡାସ୍ଥିତ ଇଣ୍ଡିଆ ଏକ୍ସପୋ ମାର୍ଟରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ସହ ସମ୍ବୋଧିତ କରିବେ। ସେମିକଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ଦିଗରେ ଭାରତକୁ ଏକ ବିଶ୍ୱସ୍ତରୀୟ ହବ୍ ଭାବରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ରହିଛି। ଏହି ଅନୁଯାୟୀ ସେପିଂ ଦ ସେମିକଣ୍ଡକ୍ଟର ଫ୍ୟୁଚର ଉପରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି 3 ଦିନିଆ କାର୍ଯ୍ୟକ୍ରମରେ ଦେଶର ସେମିକଣ୍ଡକ୍ଟର ରଣନୀତି ଏବଂ ନୀତି ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମରେ ବିଶ୍ୱ ନେତା, କମ୍ପାନୀ ଏବଂ ଶିଳ୍ପ ବିଶେଷଜ୍ଞ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ବିଧାନସଭାରେ ଉଠିଲା ହାଇ ପ୍ରୋଫାଇଲ ହତ୍ୟା ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲେ ଜୟନାରାୟଣ। ରାଜ୍ୟରେ ହାଇ ପ୍ରୋଫାଇଲ ହତ୍ୟାର ରହସ୍ୟ ଖୋଲିବା ନେଇ ପୂର୍ବରୁ ସଂକେତ ଦେଇଥିଲେ ମୋହନ ସରକାର। ଏବେ କିନ୍ତୁ ଦଳ ଭିତରୁ ସରକାରଙ୍କ ଉପରେ ଚାପ ପଡ଼ିଛି। ମମିତା ମେହେର, ନବ ଦାସ, ସ୍ମିତାରାଣୀ ଓ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଦଳର ଅନ୍ୟତମ ବିଧାୟକ ଅଶୋକ ମହାନ୍ତି ବି ସ୍ୱର ମିଳାଇବା ପରେ ଚାପ ବଢ଼ିଛି। ପୂର୍ବତନ ମନ୍ତ୍ରୀ ନବ ଦାସ, କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପ୍ରସଙ୍ଗ ପୁଣି ଥରେ ତାଜା ହୋଇଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ କିଏ ପ୍ରକୃତ ହତ୍ୟାକାରୀ, ତାର ପର୍ଦ୍ଦାଫାଶ କରିବା ପାଇଁ ଶୂନ୍ୟକାଳରେ ବିଧାନସଭାରେ ଦାବି କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହତ୍ୟାକାଣ୍ଡ ପଛର ମୁଖ୍ୟ ଖଳନାୟକ କିଏ, ସେ ନେଇ ଲୋକଙ୍କ ଭିତରେ ସନ୍ଦେହ ଥିବାରୁ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ନମ୍ବର 14, ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ଘୋଷଣା ହେଲା ଆର୍ଥିକ ପୁରସ୍କାର। ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ ସଂଖ୍ୟକ ପଦକ ଜିତିଛନ୍ତି। ଭାରତ ପାରା ଅଲିମ୍ପିକ୍ସରେ 7 ସ୍ୱର୍ଣ୍ଣ ସହ ମୋଟ 29ଟି ପଦକ କବ୍ଜା କରିଛି। ପୂର୍ବରୁ କୌଣସି ପାରା ଅଲିମ୍ପିକ୍ସରେ ଭାରତ ଏତେ ସଂଖ୍ୟକ ପଦକ ଜିତିନଥିଲା। ଏହି ଐତିହାସିକ ସଫଳତା ପାଇଁ ଗତକାଲି ଭାରତ ସରକାର ପଦକ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ କେନ୍ଦ୍ର ସରକାର 75 ଲକ୍ଷ ଟଙ୍କା ଲେଖାଏଁ ଦେବେ। ସେହିପରି ରୌପ୍ୟ ପଦକ ବିଜେତା 50 ଲକ୍ଷ ଓ ବ୍ରଞ୍ଜ ପଦକ ହାସଲ କରିଥିବା ଖେଳାଳି 30 ଲକ୍ଷ ଟଙ୍କା ପାଇବେ। ସେହିପରି ମିକ୍ସଡ ଟିମ୍ ଇଭେଣ୍ଟରେ ଦକ୍ଷତା ଦେଖାଇଥିବା ତୀରନ୍ଦାଜ ଶୀତଲ ଦେବୀଙ୍କ ଭଳି ଖେଳାଳିଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହିପରି ଘୋଷଣା କରିଛନ୍ତି।